ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ୍ ଜ୍ୟୋତିଷରେ ଜାତକକୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ପଢ଼ିବା ପାର୍ଟ 57। ମୁଁ 56ରେ ଏକ ବହୁତ ବଡ଼ ଯୋଗଟେ ପଢ଼େଇଥିଲି, ଯେଉଁଟାକି ଋଣ ଯୋଗ। ଆପଣମାନେ ବହୁତ ସଂଖ୍ୟାରେ ଦେଖିଛନ୍ତି ଆଉ ମୁଁ ମଧ୍ୟ ରେସ୍ପଣ୍ଡ ପାଇଛି ବହୁତ କିଛି ବନ୍ଧୁଗଣ। ତେଣୁ ଋଣ ଯୋଗ ପରେ ଆଜି ଆମେ ଏକ ବିଶିଷ୍ଟ ଯୋଗକୁ ଯିବା, ଯାହାକି ଆଜିକାଲିକା ଦୁନିଆରେ ତାର ଆବଶ୍ୟକତା, ସେମାନେ ରାଜା ମହାରାଜାମାନଙ୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, ଯାହାକି ଆମ ଦେଶର ସବୁଠାରୁ ବଡ଼ ଚାକିରି। ଆମ ଦେଶର ସବୁଠାରୁ ବଡ଼ ଚାକିରି ମୁଁ ତ ପଢ଼େଇ ଦେଇଥିଲି ସେଦିନ ଶିକ୍ଷକ ଯୋଗ, ଅଧ୍ୟାପକ ଯୋଗ, ସେ ତ ଆମ ଓଡ଼ିଶା ପ୍ରଦେଶର କଥା। ଆଜି ଆମେ ପଳେଇଯିବା ଆମର ଦେଶ କଥା। ଦେଶର ସବୁଠାରୁ ବଡ଼ ଚାକିରି ଯାହାକି ଆମେ ଜାଣୁ IAS, IPS, IFS, ଏଇଭଳି ଡେଜିଗ୍ନେସନ୍ ଥିଲାଟା ଆମେ ଜାଣୁଛେ ଯେ ଏମାନେ ବହୁତ ବଡ଼ ଚାକିରି। IAS, Indian administrative service, ଭାରତୀୟ ପ୍ରଶାସନିକ ସେବା, IPS, Indian Police Service, IFS, Indian Foreign Service। ଏଇଭଳି କେଉଁ ବ୍ୟକ୍ତିମାନେ ଏଇ ପଦପଦବୀ ପାଇବା ପାଇଁ ଯୋଗ୍ୟ, ତାହେଲେ ଆମେ ଜ୍ୟୋତିଷୀୟ ତଥ୍ୟ ଅନୁସାରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁମାନେ IAS ପାଇଁ ପଢ଼ାପଢ଼ି କରୁଛନ୍ତି ବା ବହୁତ କଷ୍ଟ କରୁଛନ୍ତି IPS ହେବା ପାଇଁ, IFS ହେବା ପାଇଁ, ସେମାନେ ପ୍ରକୃତରେ ତାଙ୍କର ଯେଉଁ କଷ୍ଟଟା କରୁଛନ୍ତି ସେ ଠିକ୍ ବାଟରେ କରୁଛନ୍ତି ତ? ତାଙ୍କ ଜାତକରେ ଏଇଭଳିଆ ରଜା ମହାରାଜା ପଦବୀ ପାଇବା ପାଇଁ ସେମାନେ ଯୋଗ୍ୟ ତ? ବନ୍ଧୁଗଣ, ଆପଣମାନେ ଆପଣଙ୍କର କୁଣ୍ଡଳୀ ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜାତକରେ ଏଇଭଳିଆ କିଛି ଯୋଗ ଅଛି କି, ଯାହାଫଳରେ କି ଆପଣ ଏଇ ପଦବୀଟି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାହେଲେ ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ପ୍ରଥମେ ଏଇ ଯେଉଁ ଚାକିରି ଗୁଡ଼ିକ ଦେବା ପାଇଁ କେଉଁ ଗ୍ରହ ଗୁଡ଼ିକ ଆମେ ମୁଖ୍ୟ ବୋଲି କହିବା। ସବୁ ଗ୍ରହଙ୍କର ତ ନିଶ୍ଚିତ ଭାବରେ ପ୍ରଭାବ ଅଛି, କିନ୍ତୁ କେଉଁ ଗ୍ରହ ଗୁଡ଼ିକ ମୁଖ୍ୟତଃ ଏଇ ଚାକିରି ପାଇଁ ହିଁ ଦାୟୀ ଦେଖିବା। ତାହେଲେ ମୁଁ ସେମାନଙ୍କୁ ଲେଖିଦେଇଛି, ଦେଖନ୍ତୁ। କାରକ ଗ୍ରହ କିଏ କିଏ ନା ରବି, ଚନ୍ଦ୍ର, ବୃହସ୍ପତି, ବୁଧ, ଶନି, ମଙ୍ଗଳ। ପଛରେ ଲେଖିଛି ମଙ୍ଗଳ ବନ୍ଧୁଗଣ, କାରଣ ଏତିକି ଗ୍ରହ ଏମାନେ IAS ହେବା ପାଇଁ, ଆଉ ଏ ମଙ୍ଗଳ ଦରକାର କାହା ପାଇଁ? IPS ପାଇଁ। ସେଥିପାଇଁ ମଙ୍ଗଳଙ୍କୁ ମୁଁ ଏକ୍ସଟ୍ରା ରଖିଛି ବନ୍ଧୁଗଣ। ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଏଇ ଯେଉଁ ଗ୍ରହ ଗୁଡ଼ିକ ଆମେ 5ଟି 6ଟି ଗ୍ରହ ନେଲେ, କାହିଁ ଅନ୍ୟ ଗ୍ରହ ଗୁଡ଼ିକ କାହିଁ ହେଲେନି, ତାର କାରଣଟା କ'ଣ ନା ବନ୍ଧୁଗଣ, ତାର କାରଣ ହେଉଛନ୍ତି, ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ରବିଙ୍କ କଥା, ଯେ ରବି ହେଉଛନ୍ତି ଗ୍ରହମାନଙ୍କର ରାଜା। ତାର ଅର୍ଥ ସିଏ ହେଲେ ଡାଇରେକ୍ଟ ସରକାର। ରବି ହେଲେ ସରକାର ଆଉ ଉଚ୍ଚ ପଦବୀ ଆଉ ମୁଖ୍ୟତଃ କେନ୍ଦ୍ର ସରକାର। ଦେଖନ୍ତୁ ବନ୍ଧୁଗଣ, ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ କେନ୍ଦ୍ର ସରକାରର ପ୍ରତୀକ ହେଉଛନ୍ତି ରବି ଗ୍ରହ। ତାପରେ ଆମେ ଆସିଯିବା ଚନ୍ଦ୍ର। ତାହେଲେ ଚନ୍ଦ୍ର କ'ଣ ରିପ୍ରେଜେଣ୍ଟ କରୁଛନ୍ତି ନା ଚନ୍ଦ୍ର ଏଇ କଥା ଦର୍ଶାଉଛନ୍ତି ଯେ ଚନ୍ଦ୍ର ହେଉଛନ୍ତି ବ୍ୟୁରୋକ୍ରାଟ୍ସ, ସେ ହେଉଛନ୍ତି କର୍ମଚାରୀ। ତେଣୁ ଯେଉଁମାନେ IAS ବା IPS ବା IFS ହେବେ, ସେମାନଙ୍କର ବ୍ୟୁରୋକ୍ରାଟ୍ସ ରହିବାଟା ନିଶ୍ଚିତ ଭାବରେ। ତେଣୁ ସେଥିପାଇଁ ଚନ୍ଦ୍ରଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତାପରେ ବୃହସ୍ପତି। ବୃହସ୍ପତି ହେଲେ ପ୍ରଶାସନିକ ସେବା ଆଉ ଜ୍ଞାନ ଆଉ ମ୍ୟାନେଜମେଣ୍ଟ। ଏଇ ଜିନିଷ ଗୁଡ଼ିକ ଯଦି ନ ରହିବ, ଜଣେ ଲୋକ ଏଡ଼େ ବଡ଼ ପଦବୀଟିଏ ପାଇବ କେମିତି? ଆଚ୍ଛା, ତାପରେ ଯିବା ବୁଧ। ବୁଧ ହେଲେ କ'ଣ? IQ, ଆପଣଙ୍କର ବୁଦ୍ଧିର ପ୍ରତୀକ। ଆଉ ବୁଧ ହେଲେ ଆପଣଙ୍କର ବୌଦ୍ଧିକ ଜ୍ଞାନ। କାହିଁକିନା ଜଣେ ଏଡ଼େ ବଡ଼ ପଦବୀ ପାଇବାକୁ ହେଲେ ତାଙ୍କର ସେଇଭଳିଆ ବୁଦ୍ଧି ଦରକାର। ବୁଦ୍ଧି ନଥିଲେ ସେ ପାଠର ମୂଲ୍ୟ କିଛି ନଥାଏ। ଆମର ଶାସ୍ତ୍ର କହିଛନ୍ତି, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଯଦି ବୁଦ୍ଧି ନାହିଁ, ସେ ବିଦ୍ୟା ପଢ଼ି ଲାଭ କ'ଣ ଅଛି? ଆଚ୍ଛା, ଆଉ କ'ଣ ନା ଶନି। ଶନି ତାହେଲେ କି କାରକ? ଶନି ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ନ୍ୟାୟାଧୀଶ, ସେ ହେଉଛନ୍ତି ନ୍ୟାୟର କାରକ, ଆଉ କ'ଣ ଧୈର୍ଯ୍ୟର କାରକ, ଆଉ ସ୍ଥାୟିତ୍ୱର କାରକ। ବନ୍ଧୁଗଣ, ଯଦି ଆପଣଙ୍କ ଚାକିରିରେ ସ୍ଥାୟିତ୍ୱ ଆଣିବେ, ତାହେଲେ ଆପଣଙ୍କର ଶନି ମଜବୁତ ହେବା ଦରକାର। ନହେଲେ ଆପଣଙ୍କ ଚାକିରି, ଆପଣ ଏଠି 5 ବର୍ଷ ଚାକିରି କଲେ ତ ଆଉ କେଉଁ ଡିପାର୍ଟମେଣ୍ଟକୁ ପଳେଇଲେଣି, ଚାକିରି କଲେଣି, ଏମିତି ହେବେ ବନ୍ଧୁଗଣ। ତେଣୁ ଆପଣଙ୍କର ସ୍ଥାୟିତ୍ୱର ପ୍ରତୀକ ହେଉଛନ୍ତି କିଏ ନା ଶନି।
ଆଚ୍ଛା, ତାପରେ ହେଲେ ମଙ୍ଗଳ। ମଙ୍ଗଳ ମୁଁ ଯେଉଁ IPS ପାଇଁ ମୁଖ୍ୟତଃ କହିଛି ମଙ୍ଗଳ। ମଙ୍ଗଳ ହେଉଛନ୍ତି କ'ଣ ନା ନେତୃତ୍ୱର ପ୍ରତୀକ। ମଙ୍ଗଳ ହେଉଛନ୍ତି ନେତୃତ୍ୱ ଦେବାର। ଏଇ ମୁଁ ବହୁତ ଥର ବି କହିଛି, ଯଦି 10ଟା ଛୁଆ ଠିଆ ହେଇଛନ୍ତି, ଯଦି କିଛି କଷ୍ଟ କାମ କରିବାକୁ କୁହାଯାଇଥାଏ, ଯଦି ହାତ ଟେକିବାକୁ କୁହାଯାଏ, ତାହେଲେ ସେଇ ବ୍ୟକ୍ତି ହିଁ ହାତ ଟେକିଥାଏ ଯାହାର ମଙ୍ଗଳ ପାୱାରଫୁଲ୍ ଅଛନ୍ତି। ତାହେଲେ ତେଣୁ ମଙ୍ଗଳ ଏତିକି ଗ୍ରହ ହେଲେ ତା'ର କାରକ। ଆଚ୍ଛା, ଆମେ କେଉଁ ଭାବରୁ ସବୁ ବିଚାର କରିବା? ଭାବ ତ ବନ୍ଧୁଗଣ ମୁଁ କହିଦେଇଛି, ପ୍ରଥମ ଘରଟି ତନୁ ଭାବ, ଦ୍ୱିତୀୟଟି ଧନ ଭାବ, ଏମିତି ସବୁ କହିଦେଇଛି। ତାହେଲେ ଆମେ ଆଜି ଗୋଟେ ଲଗ୍ନ ଗୋଟେ ନେଇଯିବା। ଆମେ କେଉଁ କେଉଁ ଘରୁ ମୁଖ୍ୟତଃ ଦେଖିବା? ଜଣେ IAS ବା IPS ବା IFS ହେବା ପାଇଁ ଆମେ କେଉଁ କେଉଁ ଘରୁ ଦେଖିବା, ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ବା 1 ନମ୍ବର ଘର, ତାପରେ 5 ନମ୍ବର ଘର, ତାପରେ 6 ନମ୍ବର ଘର, 7 ନମ୍ବର ଘର, 9 ନମ୍ବର ଘର, 10 ନମ୍ବର ଘର, 11 ନମ୍ବର ଘର। ବନ୍ଧୁଗଣ, ଏତିକି ଘରୁ ଆମେ ବିଚାର କରାଯିବ। ଆପଣ କହିବେ ଯେ ଏଡ଼ି ବଡ଼ ଏତିକି ଘରୁ କାହିଁ ବିଚାର କରିଯିବା? ବନ୍ଧୁଗଣ, ଇଏ ବଡ଼ ଚାକିରି, ତେଣୁ ବଡ଼ ଚାକିରି ହେଲେ ବଡ଼ କଣ୍ଡିସନ୍ ବି ତାକୁ ଦରକାର। ତେଣୁ ଆମେ ବିଚାର କରିବା କାହିଁକି? ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ଲଗ୍ନ କଥା ବିଚାର କରିବା। ଲଗ୍ନର ଅର୍ଥ ଆପଣ ନିଜେ। ଆପଣ ନିଜେ ଯଦି ଯୋଗ୍ୟ ନୁହନ୍ତି, ଆପଣ ଯଦି ନିଜେ ସେ ପଦବୀ ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ ଏଇ ପଦବୀ ପାଇଁ ଆପଣ ଆପ୍ଲାଏ କାହିଁକି ବା କରିବେ ବା ଆପଣଙ୍କୁ କାହିଁକି ବା ମିଳିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, 5 ନମ୍ବର ଘର। ଆଚ୍ଛା, 5 ନମ୍ବର ଘରୁ ଆମେ କ'ଣ ଦେଖିବା ନା, 5 ନମ୍ବର ଘରଟି ବନ୍ଧୁଗଣ ମନେ ରଖନ୍ତୁ, ଇଏ ହେଲା ସରକାର। 5 ନମ୍ବର ଘର ହେଲା ସରକାର। ଆଉ ସେ କ'ଣ ନା ସରକାରଙ୍କର କାରକ ଆଉ ଜ୍ଞାନର କାରକ। ଆପଣଙ୍କର ଯଦି ଜ୍ଞାନ ରହିବ ନ ରହିବ, ତାହେଲେ ଆପଣ ଏଡ଼େ ବଡ଼ ପଦବୀ ପାଇବେ କେମିତି? ଆଚ୍ଛା, ତାପରେ ଷଷ୍ଠ। ଷଷ୍ଠ କ'ଣ ନା ପ୍ରତିଯୋଗିତା, କମ୍ପିଟିସନ୍ ଯେଉଁଟା, ପ୍ରତିଯୋଗିତା ଆଉ ସେବା। ଆପଣ ଯେଉଁ ସେବା କରିବେ, ଆପଣ ଏଡ଼ିକି ବଡ଼ ପଦବୀକୁ ଯିବେ କ'ଣ କରିବା ପାଇଁ? ସେବା କରିବା ପାଇଁ। ତେଣୁ ସେବାଟା ଏଇ ଷଷ୍ଠ ଘରୁ ହିଁ ଦେଖାଯିବ। ଆଉ କ'ଣ ବନ୍ଧୁଗଣ? ସପ୍ତମ ଘରେ। ସପ୍ତମ ଘରେ ହେଉଛି ପଦପ୍ରାପ୍ତି। ଆପଣଙ୍କୁ ଏଇ ଘରେ ପଦବୀ ମିଳିବ, ସପ୍ତମ ଘରେ ପଦପ୍ରାପ୍ତି। ଆଚ୍ଛା, ତାପରେ ଆଉ କ'ଣ କରିବା? ନବମ ଘରେ। ନବମ ଘରେ କ'ଣ ମିଳିବ ଆପଣଙ୍କୁ ନା ନବମ ଘରେ ମିଳିବ ନେତୃତ୍ୱ। ମାନେ ତା ଅର୍ଥ ଆପଣଙ୍କର ନେତୃତ୍ୱ ନେବାର କାପାସିଟି ଯେମିତି ଥିବ। ଆପଣ ଗୋଟେ ରାଜ୍ୟ, ଆପଣ ଗୋଟେ ଜିଲ୍ଲା, ଜିଲ୍ଲାର ମୁଖ୍ୟ ହେବେ, ଆଉ ଆପଣଙ୍କର ଯଦି ନେତୃତ୍ୱ ନେବାର କାପାସିଟି ନଥିବ, ତାହେଲେ ଆପଣ ଏଡ଼େ ବଡ଼ ପଦବୀ କେମିତି କ'ଣ ପାଇପାରିବେ? ବା ଯଦି ବା ପାଇଗଲେ ତ ଚଳେଇବେ କେମିତି? ତେଣୁ ନେତୃତ୍ୱ ନବମ ଘରୁ ଦେଖାଯାଏ। ଦଶମ ଘର କ'ଣ ନା ଦଶମ ଘର ହେଲା ପୁରା ଡାଇରେକ୍ଟ ସରକାର। ଏଇଟା ହେଲା ସରକାର ସମ୍ବନ୍ଧୀୟ ଜ୍ଞାନ, ତା ମାନେ ବନ୍ଧୁଗଣ ମନେ ରଖନ୍ତୁ। ଆଉ ଇଏ ହେଲା ଡାଇରେକ୍ଟ ସରକାର। ଆଉ ଏକାଦଶ କ'ଣ? ଏକାଦଶ ହେଲା ସଚିବାଳୟ, ମନ୍ତ୍ରଣାଳୟ। ଏଇଟା ହେଲା ସଚିବାଳୟ। ବନ୍ଧୁଗଣ, ଆପଣ କେଉଁଠି ଚାକିରି କରିବେ? ସଚିବାଳୟରେ। ଆପଣ କାମ କେଉଁଠି? ସଚିବାଳୟରେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ସରକାରଙ୍କ ବିଷୟରେ ଜ୍ଞାନ ମିଳିବ 5 ନମ୍ବରରୁ, ପ୍ରତିଯୋଗିତା ବା ସେବା ମିଳିବ 6 ନମ୍ବରରୁ, ପଦପ୍ରାପ୍ତି ହେବେ 7 ନମ୍ବରରୁ, ନେତୃତ୍ୱ ନେବେ 9 ନମ୍ବରରୁ, ସରକାରରେ ଚାକିରି କରିବେ ବା ଚାକିରିରେ ଜଏନ୍ କରିବେ 10 ନମ୍ବର ଘରୁ, ଆଉ ଏକାଦଶ ଘରେ ଆପଣ ଶାସନ କରିବେ। ବନ୍ଧୁଗଣ, ତେଣୁ ଏତିକି ଭାବ ଆମେ ଦେଖିଲେ, ଏତିକି ଭାବ ଆମେ ଦେଖିଦେଲେ ବନ୍ଧୁଗଣ। ତାପରେ ଆହୁରି ମୁଁ ଲେଖିଦେଇଛି କେତେ କଥା। ସମ୍ବନ୍ଧିତ ରାଶି କେଉଁ ରାଶି ଗୁଡ଼ିକ? 1ରେ ହେଲା ମେଷ, 4ରେ ହେଉଛି କର୍କଟ, 5ରେ ସିଂହ, 6ରେ କନ୍ୟା, 9ରେ ହେଉଛି ଧନୁ, 10ରେ ମକର, ଆଉ 12ରେ ମୀନ। ଯଦିଓ ମୁଁ 4 3 7ଟି ରାଶି ଲେଖିଛି, ଆଉ 5ଟି ରାଶି ଲେଖି ନାହିଁ। ତା ମାନେ ଆପଣ ଜାଣିବେ ଯେ ଯଦି ଆପଣଙ୍କର ମନେକର ବୃଷ ରାଶି, ତାହେଲେ ଆପଣ କ'ଣ ଚାକିରି ପାଇପାରିବେନି? ନିଶ୍ଚୟ ପାଇପାରିବେ। କିନ୍ତୁ ଏଇ ଯେଉଁ ରାଶିମାନଙ୍କ ପାଇଁ କିଛି ବୋନସ୍ ମିଳିଲା ଭଳିଆ ତାଙ୍କୁ ଟିକେ ଏକ୍ସଟ୍ରା ମିଳିଯାଇଛି, ସେଥିପାଇଁ ଏ ରାଶି। କାହିଁକି ଏ ରାଶି ହେଇଛି? ଏଇ ଗ୍ରହ ହିସାବରେ ଏଇ ରାଶି ଗୁଡ଼ିକ ହେଇଛନ୍ତି ବନ୍ଧୁଗଣ, ମନେ ରଖନ୍ତୁ। ତାପରେ ଆମେ 2 ନମ୍ବର ପଏଣ୍ଟକୁ ଯିବା। କ'ଣ ନା ଉପରୋକ୍ତ ରାଶି ସହ 10 ନମ୍ବର ଅଧିପତିଙ୍କର ସମ୍ବନ୍ଧ ଯେମିତି ଥିବ। ବନ୍ଧୁଗଣ ଦେଖନ୍ତୁ, ଆମେ କେମିତି ସମ୍ବନ୍ଧ ରହୁଛି ତାକୁ ଆମେ ଦେଖିବା, ଆଲୋଚନା କରିବା। ଆଲୋଚନା କଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଜିନିଷଟି କ'ଣ ବୋଲିକରି।
ବନ୍ଧୁଗଣ ଦେଖନ୍ତୁ, ଦଶମ ଅଧିପତି, ଆଚ୍ଛା ଦଶମର ଅଧିପତି ହେଲେ ଶନି। ବନ୍ଧୁଗଣ, ଯଦି ଶନି ସେ କ'ଣ କହୁଛନ୍ତି ନା 1 ହେଇ 4 5 6 9 10 ଆଉ 12, ଏତିକି ଜଣଙ୍କ ସାଙ୍ଗରେ ଯଦି ଦଶମେଶଙ୍କର କିଛି ସମ୍ବନ୍ଧ ଥାଏ। ଉଦାହରଣ ଦେଖନ୍ତୁ ବନ୍ଧୁଗଣ, ନବମ ଘରର ଅଧିପତି ହେଲେ ବୃହସ୍ପତି, ଦଶମ ଘରର ଅଧିପତି ହେଲେ ଶନି। ମନେକର ଶନି ଆଉ ବୃହସ୍ପତି ଏଠି ମିଶିକିରି ଅଛନ୍ତି, ଦେଖନ୍ତୁ ସମ୍ବନ୍ଧ ହେଇଗଲା। ହେଇ ଯଦି 12 ନମ୍ବର ସାଙ୍ଗରେ, 12 ନମ୍ବର ବି ସେଇ ବୃହସ୍ପତି, 1 ନମ୍ବର, 1 ନମ୍ବର ମାନେ ମଙ୍ଗଳ, ମନେକର ଏଇ ମଙ୍ଗଳ ରହିଲା, ଶନିଙ୍କ ସାଙ୍ଗରେ ମଙ୍ଗଳ ରହିଲେ, ହେଲା, ଠିକ୍ ଅଛି। 4 ନମ୍ବର ରହିଲେ କି 5 ନମ୍ବର ରହିଲେ କି 6 ନମ୍ବର, ଏମିତି ଯଦି ରହିଛି ବନ୍ଧୁଗଣ, ତାହେଲେ ଆପଣ ଜାଣିବେ ଆପଣ ଗୋଟିଏ IAS କି IPS କି IFS ହେବା ପାଇଁ ଆପଣ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଚ୍ଛା, ତାପରେ 3 ନମ୍ବର କ'ଣ ନା ପରସ୍ପରର ସମ୍ପର୍କ କେନ୍ଦ୍ର, ତ୍ରିକୋଣ ଆଉ ଭାଗ୍ୟ ସ୍ଥାନରେ ହେଇଥିବ। ବନ୍ଧୁଗଣ ଦେଖନ୍ତୁ, ମନେକର ଶନିଙ୍କ ସାଙ୍ଗରେ ଏଠି ମନେକର ଶନି ହେଇ ଇଏ ଗୋଟେ କେନ୍ଦ୍ରରେ ରହିଲେ ହେଇ। ଆଚ୍ଛା, ତ୍ରିକୋଣରେ ଯଦି ହେବେ, ମନେକର ଏଇଠି ଶନି ବୃହସ୍ପତି ରହିଲେ, ତ୍ରିକୋଣରେ ବି ରହିଲେ, ଭାଗ୍ୟସ୍ଥାନ ବି ଏଇଟା ହେଇ ଭାଗ୍ୟସ୍ଥାନ ବି ରହିଲେ। ତେଣୁ ଏଇଭଳି ଜାଗା ମାନଙ୍କରେ ଯଦି ହେଉଛି, ହେଇ ଏଠି ହୁଏ, ଏଠି ହେବ, ଏଠି ହେବ, ଏଇଟା କେନ୍ଦ୍ର, ତ୍ରିକୋଣ ମାନେ ହେଇ 5 ନମ୍ବର ଘର, 9 ନମ୍ବର ଘର, ଆଉ 9 ନମ୍ବର ଘରଟି ବି ଭାଗ୍ୟର ଘର। ଆଚ୍ଛା, ତାପରେ 4 ନମ୍ବର ପଏଣ୍ଟକୁ ପଳେଇବା। କ'ଣ କହୁଛନ୍ତି ନା ଲଗ୍ନ ଠାରୁ ଷଷ୍ଠ, ସପ୍ତମ, ଅଷ୍ଟମରେ ଶୁଭ ଗ୍ରହ ଥିବେ। ବନ୍ଧୁଗଣ ଦେଖନ୍ତୁ, ଇଏ ବହୁତ ବଡ଼ କଥାଟିଏ କୁହାହେଉଛି। କ'ଣ ନା ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ ବୋଲି ବି ବୁଝନ୍ତୁ, ଯଦି ଷଷ୍ଠ, ସପ୍ତମ, ଅଷ୍ଟମରେ ଥିବେ, ଷଷ୍ଠରେ ମନେକର ରହିଲେ ବୃହସ୍ପତି, ଅଷ୍ଟମରେ ରହିଲେ ଶୁକ୍ର, ତାହେଲେ କେଉଁ ଆଉ ଅଷ୍ଟମ ସପ୍ତମ, ସପ୍ତମରେ ରହିଲେ ମନେକର ଚନ୍ଦ୍ର। ବନ୍ଧୁଗଣ ଦେଖନ୍ତୁ, ଇଏ ତିନୋଟି 6, 7, 8ରେ ଶୁଭ ଗ୍ରହ ରହିଲେ। ଆଚ୍ଛା, ଚନ୍ଦ୍ରଙ୍କ ଠାରୁ ମନେକର ଚନ୍ଦ୍ର ହେଇ ଏଇଠି ଅଛନ୍ତି, ହେଇ ଏଠି ରହିଲେ ଶୁକ୍ର, ଏଠି ରହିଲେ ବୃହସ୍ପତି କି ବୁଧ, ଏଠି ରହିଲେ ବୃହସ୍ପତି, ହେଇ ଚନ୍ଦ୍ରଙ୍କ ଠାରୁ ବି 6, 7, 8 ହେଲା, ତାହେଲେ ଜାଣିବେ ଆପଣ IAS ହେବା ପାଇଁ ଯୋଗ୍ୟ ହେଲେ। ଆଚ୍ଛା ବନ୍ଧୁଗଣ, ତାପରେ ଆହୁରି 5 ନମ୍ବରରେ ପଞ୍ଚ ମହାପୁରୁଷ ରାଜଯୋଗ, ଯେଉଁଟା ମୁଁ କହିଛି 5ଟି ଗ୍ରହଙ୍କୁ ନେଇ ଯେଉଁ ଯୋଗ ହେଉଥିଲା, ତା ଭିତରେ ଶଶ, ହଂସ ଆଉ ରୁଚକ। ଶଶ ନାମକ ଯେଉଁଟା ଶନିଙ୍କ ଦ୍ୱାରା ହୁଏ, କେମିତି ଆଉ ଥରେ ବି ଟିକେ କହିଦେଉଛି ଦେଖନ୍ତୁ। ଶନିଙ୍କର ନିଜ ଘର ହେଇଥିବ, ମନେକର ଏଇଠି ଶନି ଅଛନ୍ତି, ହେଇ ଶନିଙ୍କର ନିଜ ଘର ହେଲା ଆଉ କେନ୍ଦ୍ରରେ ବି ହେଲା, ତେଣୁ ଇଏ ଶଶ ନାମକ ପଞ୍ଚ ମହାପୁରୁଷ ରାଜ ଏଇ ଏଠି ହେଲେ ବି ହେବ, ପଞ୍ଚ ମହାପୁରୁଷ ରାଜ୍ୟ କଲେ। ଆଚ୍ଛା, ହଂସ ନାମକ ସେମିତି ବୃହସ୍ପତି, ମନେକର ବୃହସ୍ପତି ଏଠି ଅଛନ୍ତି, ଦେଖନ୍ତୁ ଚତୁର୍ଥ ସ୍ଥାନ ହେଲା, ଲଗ୍ନ ସ୍ଥାନ ହେଲା, ଆଉ ତାଙ୍କର ଉଚ୍ଚ ସ୍ଥାନ ବି ହେଲା। ରୁଚକ ନାମକ ଯୋଗ ହେବ, ମନେକର ମଙ୍ଗଳ ଏଇଠି ଅଛନ୍ତି, ହେଇ ମଙ୍ଗଳ ଉଚ୍ଚରେ ଅଛନ୍ତି ଆଉ ଫେର କେନ୍ଦ୍ରରେ ବି ଅଛନ୍ତି, ତେଣୁ ଏ ରୁଚକ ନାମକ ରାଜଯୋଗ ହେଇଗଲା। ବନ୍ଧୁଗଣ, ଇଏ ଗଲା ଗୋଟିଏ ପଞ୍ଚ ମହାପୁରୁଷ ରାଜଯୋଗ। ଆଚ୍ଛା, ତାପରେ ଆମେ ଦେଖିବା ଆଉ କ'ଣ କହୁଛନ୍ତି। ଆଉ ତାପରେ ଯେଉଁ ରାଜଯୋଗଟି କଥା କୁହାହେଉଛି, ସେ ରାଜଯୋଗ କ'ଣ ନା ସେ ରାଜଯୋଗ ହେଉଛି ଗଜ କେଶରୀ ରାଜଯୋଗ। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆଉ ଚନ୍ଦ୍ରକୁ ନେଇ ସୃଷ୍ଟି ହେଇଥିବା ରାଜଯୋଗଟି। ମନେକର ଏଇଠି ରହିଲେ ବୃହସ୍ପତି ଆଉ ଚନ୍ଦ୍ର, ହେଇ ସପ୍ତମ ଘର ହେଲା, ଗଜକେଶରୀ ରାଜଯୋଗ ହେଲା। ମନେକର ବୃହସ୍ପତି ଏଠି ଅଛନ୍ତି, ଚନ୍ଦ୍ର ଏଠି ଅଛନ୍ତି, ହେଲା ଗଜକେଶରୀ ରାଜଯୋଗ ହେଲା। ତାପରେ ବୁଧାଦିତ୍ୟ ରାଜଯୋଗ। ବୁଧାଦିତ୍ୟ ରାଜଯୋଗ କ'ଣ ହେଇଥିବ ଦେଖନ୍ତୁ, ମନେକର ଏଠି ରବି ରହିଲେ, ଫେର ବୁଧ ରହିଲେ, ହେଲା, ଯେକୌଣସି ଘରେ ବି ହେଇପାରେ ବୁଧାଦିତ୍ୟ ରାଜଯୋଗ, କିନ୍ତୁ 6, 8, 12ରେ ହେଇନଥିବ। ଆଚ୍ଛା, 7 ନମ୍ବର କ'ଣ କହୁଛନ୍ତି? ବୃହସ୍ପତି ପ୍ରଥମ, ପଞ୍ଚମ, ନବମ, ଦଶମ। ହେଇ ପ୍ରଥମ ମାନେ ଏଠି, ପଞ୍ଚମ ମାନେ ହେଇ ଏଠି, ନବମ ମାନେ ଏଠି ହେଇ ବୃହସ୍ପତି। ଏ ତିନିଟି ଘରେ ଯଦି ବୃହସ୍ପତି ରହିଲେ, ଆଉ ଏ ଘରେ ହେଇ ଦଶମ ଘରେ ଯଦି ରହିଲେ, ତାହେଲେ ଆପଣ ଜାଣିବେ ଆପଣ ଗୋଟେ IAS ହେବା ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥୀଟିଏ। ଆଚ୍ଛା, ଇଏ ଗଲା IAS କଥାଟି ଗଲା। ବନ୍ଧୁଗଣ, ଯେତିକି କଥା କହିଲି ସବୁ IAS ପାଇଁ। IPS ଯଦି ହେବାକୁ ଚାହୁଁଛନ୍ତି ତା ପାଇଁ ଏଇ ଗୋଟିଏ ଛୋଟିଆ ନିୟମ ଦେଖନ୍ତୁ। କେନ୍ଦ୍ର ବା ତ୍ରିକୋଣ ହେଇଥିବ, ହେଇ କେନ୍ଦ୍ର ଦେଖନ୍ତୁ 4 7 10 1 1 4 7 10 ହେଲା କେନ୍ଦ୍ର, 5 9 ଇଏ ହେଲା କ'ଣ ନା ତ୍ରିକୋଣ। ଏଇ ଜାଗାମାନଙ୍କରେ କ'ଣ ହେଇଥିବେ ନା ଏଇ ଜାଗାମାନଙ୍କରେ ସବୁ ମଙ୍ଗଳ ସାଙ୍ଗରେ ରାହୁ ମିଶିକରି, ରାହୁ ନା ସରି, ମଙ୍ଗଳ ସାଙ୍ଗରେ ରବି, ଚନ୍ଦ୍ର, ବୁଧ ଏତିକି ଥିବେ, ବା ବୃହସ୍ପତି ବା ଲଗ୍ନେଶ ଏତିକି ଥିବେ। ଏଇ ଭିତରୁ ଯିଏ ବି ହଉ। ଆଚ୍ଛା ହଉ, ଆମେ ଗୋଟେ ଆଲୋଚନା କରିବା ଯେ ମଙ୍ଗଳ ମନେକର ଏଇଠି ରହିଲେ, ଠିକ୍ ଅଛି, ତାଙ୍କ ସାଙ୍ଗରେ ରହିଛନ୍ତି ରବି ବା ଚନ୍ଦ୍ର, ଦେଖନ୍ତୁ ବନ୍ଧୁଗଣ, ବା ବୁଧ ବା ବୃହସ୍ପତି ବା ଲଗ୍ନେଶ। ଲଗ୍ନେଶ ତ ମଙ୍ଗଳ ନିଜେ ଆଉ। ତେଣୁ ଏମିତି ଯଦି ରହିଛନ୍ତି, ଏଇ ଗ୍ରହମାନଙ୍କ ସହିତ ମଙ୍ଗଳ ରହିଥିବେ ନିଶ୍ଚୟ। ଯଦି ରହିଥିବେ ତାହେଲେ ଆପଣ ଜାଣିବେ ଆପଣ ନିଶ୍ଚିତ ଭାବରେ IPS ଗୋଟେ ହେଇପାରିବେ। ଯଦି ମଙ୍ଗଳ ଆପଣଙ୍କର ଏଇ ଘରେ ପର୍ଟିକୁଲାରଲି ଅଛନ୍ତି, ଉଚ୍ଚରେ ଏଠି ଅଛନ୍ତି ବା ବିଛାରେ ଅଛନ୍ତି ବା ମେଷରେ ଅଛନ୍ତି, ଆପଣ ଜାଣିବେ ନିଶ୍ଚିତ ଭାବରେ ଆପଣ IPS ଗୋଟେ ହେଇପାରିବେ। ତାପରେ ବନ୍ଧୁଗଣ, ଆଉ ଗୋଟିଏ ଚାକିରିକି ପଳେଇଯିବା। ସେ ଚାକିରି କ'ଣ ନା ସେ ଚାକିରି ହେଉଛନ୍ତି IFS। IFS ମାନେ ଭାରତୀୟ ବିଦେଶ ସେବା, ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ତାହେଲେ ଫରେନ୍ ସର୍ଭିସ୍ ଆମକୁ ଦେଖିବାକୁ ହେଲେ ଆମକୁ ଆଉ ଗୋଟିଏ ଘର ଦେଖିବାକୁ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଘର। ସେ ଘରଟି କିଏ ନା 12th ଘର, 12 ନମ୍ବର ଘରଟି। ତାହେଲେ ଆମେ ଦେଖିବା କ'ଣ ନା IFS ହେବା ଲାଗି ଆଉ ଗୋଟିଏ ଜିନିଷ ସବୁବେଳେ ଦରକାର, ସିଏ ହେଲେ ଗ୍ରହ ହେଲେ ବୁଧ। ମନେ ରଖନ୍ତୁ, ବୁଧ କାହିଁକି ନା ବୁଧ ହେଉଛନ୍ତି ଡିପ୍ଲୋମାସିର ପ୍ରତୀକ, କୂଟନୀତି। ଯିଏ ବିଦେଶରେ ଚାକିରି କରୁଛନ୍ତି ତାଙ୍କୁ ଡିପ୍ଲୋମାସି ଜାଣିବାକୁ ପଡ଼ିବ, କୂଟନୀତି ଜାଣିବାକୁ ପଡ଼ିବ, ନହେଲେ ସେ ଚାକିରି କରିପାରିବେ ନାହିଁ। ତେଣୁ ବୁଧ ହେଉଛନ୍ତି କୂଟନୀତିର ପ୍ରତୀକ। ତେଣୁ ବୁଧଙ୍କ ସାଙ୍ଗରେ ଯଦି 12th ହାଉସ୍ର ମାଲିକ, ମନେକର ବୁଧ ହେଇ ଏଇ ଜାଗାରେ ଅଛନ୍ତି, ତାଙ୍କ ସାଙ୍ଗରେ 12th ହାଉସ୍ର ମାଲିକ ମାନେ ବୃହସ୍ପତି ହେଇ, ବୃହସ୍ପତି ଏଠି ଥାଆନ୍ତୁ ବା ଏଠି ଥାଇକିରି ଦୃଷ୍ଟି ପକାଉଥାନ୍ତୁ, ଆଉ କିଏ ରହିବ? 12th house ରହିଲେ ବା ଲଗ୍ନେଶ ରହିଲେ, ଲଗ୍ନେଶ ହେଲେ ମଙ୍ଗଳ, ହେ ବୁଧଙ୍କ ସାଙ୍ଗରେ ମଙ୍ଗଳ ରହିଲେ, ବା ଦ୍ୱିତୀୟ ସ୍ୱାମୀ ହେଲେ ଶୁକ୍ର। ଯଦି ଏଇ ଏମିତି ଅଛନ୍ତି, ହେଇ ଯଦି ଇଏ ଇଏ ରହିଲେ ବା ଏଟା ଏଟା ରହିଲେ ବା ଏଟା ସାଙ୍ଗରେ ଇଏ ରହିଲେ, ଆପଣ ଜାଣିବେ ଯେ ଆପଣ IFS ଗୋଟେ ହେଇପାରିବେ ବନ୍ଧୁଗଣ। ଆଉ ଯଦି ଏଇ କୁଣ୍ଡଳୀମାନଙ୍କରେ କିଛି ଗ୍ରହ କମଜୋରି ଅଛି, ତାହେଲେ ଆମେ କ'ଣ କରିବା? D9 ଚାର୍ଟକୁ ଆମେ ଯାଇପାରିବା, ନବମାଂଶ କୁଣ୍ଡଳୀକୁ। ନବମାଂଶ କୁଣ୍ଡଳୀରେ ଯାଇକରି ଆମେ ଦେଖିପାରିବା ଯେ ସେଇ ଯେଉଁ ନୀଚ ଗ୍ରହ ବା ଯେଉଁ ଗ୍ରହ ବାଧକ ସୃଷ୍ଟି କରୁଛି ଲଗ୍ନ କୁଣ୍ଡଳୀରେ, ତାକୁ ଆମେ କ'ଣ କରିବା? ନବମାଂଶ କୁଣ୍ଡଳୀରେ ଯଦି ଦେଖିପାରିବା, ତାହେଲେ ଯଦି ସେ ଗ୍ରହ ଉଚ୍ଚରେ ଅଛନ୍ତି ବହୁତ ଭଲ କଥା। ଯଦି ଏଠି ଗ୍ରହ ଠିକ୍ରେ ଅଛନ୍ତି, ସେଠି ଗ୍ରହ ଅଛନ୍ତି ସର୍ବୋତ୍ତମ ହେଇକିରି ଅଛନ୍ତି, ତେଣୁ ସେଇଟା ବହୁତ ବଢ଼ିଆ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏ ବିଷୟରେ ଜାଣିସାରିବେଣି ଯେ ଆପଣଙ୍କର IAS ଯୋଗ ଅଛି କି IPS ଯୋଗ ଅଛି କି IFS ଯୋଗ ଅଛି। ଆପଣଙ୍କର ଯୋଗ ଯଦି ଆପଣ ଜାଣିପାରିଲେ ଆପଣଙ୍କ କୁଣ୍ଡଳୀରେ ଅଛି, ବନ୍ଧୁଗଣ, ଆପଣ ପୁରା ପ୍ରାଣପଣେ ଲାଗିପଡ଼ନ୍ତୁ, ଆପଣ ସଫଳତା ଆପଣଙ୍କ ପଛରେ ନିଶ୍ଚୟ ଗୋଡ଼େଇବ। ଆଉ ବନ୍ଧୁଗଣ, ଯଦି କିଛି ବାଧକ ରହୁଛି, ଯଦି କୌଣସି ଗ୍ରହ ତା ପ୍ରତି ବାଧକ ରହୁଛି, ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ତା ପାଇଁ ପ୍ରତିକାର ମଧ୍ୟ ଅଛି। ବନ୍ଧୁଗଣ, ମୁଁ ପ୍ରତିକାର ସବୁ ଏଥିରେ କହୁନାହିଁ, ତା କାରଣ ଆପଣଙ୍କ ଜାତକରେ କେଉଁ ଗ୍ରହ ବାଧକ ମୁଁ କେମିତି ଜାଣିବି? ତେଣୁ ଏକାଧିକ ଗ୍ରହ ବି ହେଇଥାଇପାରେ। ତେଣୁ ଗୋଟିଏ ପ୍ରକାର ପ୍ରତିକାର କହିଦେଲେ ସେଇଟା କାମରେ ଆସେ ନାହିଁ ବନ୍ଧୁଗଣ। ତେଣୁ ମୁଁ ସେଥିପାଇଁ କୌଣସି ଏପିସୋଡ଼ରେ ମୁଁ ପ୍ରତିକାରଟିଏ କହୁନାହିଁ। ଯଦି ଆପଣଙ୍କର ଏ ଯୋଗ ଅଛି, ଆପଣ ମାର୍କ କଲେ, ତାହେଲେ ଆପଣ କ'ଣ କରିବେ? ମୋତେ ଯଦି ଆପଣ ଯୋଗାଯୋଗ କରିବେ କୁଣ୍ଡଳୀ ସହ, ମୁଁ ଆପଣଙ୍କର କୁଣ୍ଡଳୀ ଦେଖି କହିଦେବି ଯେ ଆପଣ IAS, IPS କି IFS ପରୀକ୍ଷା ଆପଣ ଦେବେ କି ନ ଦେବେ। ଯଦି ଦେବେ, ଯଦି କିଛି ବାଧକ ସୃଷ୍ଟି ହେଉଛି, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ସେ ପ୍ରତିକାର ମଧ୍ୟ ମୁଁ ବତେଇ ଦେଇପାରିବି। ସେ ପ୍ରତିକାରଟି ଯଦି ଆପଣ କରିବେ, ଦିନେ ନା ଦିନେ ଆପଣ ନିଜକୁ ଭାରତୀୟ ସେବା ଭିତରେ ନିଶ୍ଚୟ ପାଇବେ। ଆପଣ ସେଇଭଳିଆ ଯୋଗ ଆପଣଙ୍କର ଯଦି ଅଛି, ଆପଣ ନିଶ୍ଚୟ ହେଇପାରିବେ। ହଉ ବନ୍ଧୁଗଣ, ଏତିକିରେ ରହିଲି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବନ୍ଧୁଗଣ ମୋତେ କମେଣ୍ଟ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।